ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଂଶୁମାନ ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ନେଇକି ଚାଲି ଆସିଛି। ତ ବର୍ତ୍ତମାନ ସକାଳ 8:30 ବାଜିଲାଣି। ଆମେ ଚା ଫା ପିଇକି ପୁରା ଫ୍ରେଶ୍ ହେଇଯାଇଛୁ। ତ ବର୍ତ୍ତମାନ ଆମେ ବାହାରିବୁ, କିଛି କାମ ଅଛି। ତ ଚାଲନ୍ତୁ, ଆଉ ଫଟାଫଟ ଲେଟ୍ କରିବାନି, ଅଲରେଡ଼ି 8:30 ହେଇଗଲାଣି। ତ ଡେରି ନକରି ଫଟାଫଟ ଭିଡ଼ିଓରେ ଆଗକୁ ବଢ଼ିବା, ଚାଲ। ମାନେ ବର୍ତ୍ତମାନ ବାଜିଲାଣି ଦିନ 9ଟା। ମୁଁ ଆସିଛି ଟିକେ ସେ ଚୁଟି କାଟିବା ପାଇଁ। ଦେଖିପାରୁଥିବେ କେମିତି ଚୁଟି ଦାଢ଼ି ପୁରା ପ୍ରବଳ ପଡ଼ିଛି। ତ ଟିକେ ଚୁଟି ଦାଢ଼ି କାଟିଦେବା, ନହେଲେ ପୁରା ବେକାର ଦେଖାଯାଉଛି।
ତ ଚୁଟି କାଟି ସାରିଲା ପରେ ଫାଇନାଲ୍ ଲୁକ୍ କିଛି ଏମିତି ଥିଲା। ତ ଚୁଟି କାଟି ସାରିଲା ପରେ ଭାରି ଭୋକ ଲାଗିଲା। ତ ହରି ଭାଇ ନାସ୍ତା ଦୋକାନରେ ଟିକେ ମୁଢ଼ି ଖାଇଦେଲେ। ବମ୍ବେ ଛକରୁ ଆସିଲା ପରେ ମୁଁ ଘରକୁ ଆସି ଡ୍ରେସ୍ ଚେଞ୍ଜ କରିକି ସିଧା ଚାଲିଗଲି ବିଲକୁ। ବିଲରେ ଯାଇ ଦେଖିଲି ଧାନ ଗଛ ପୁରା ଜୋରସୋରରେ ଲଗା ଚାଲିଛି। ମୁଁ ବିଲକୁ ପହଞ୍ଚିଲା ବେଳକୁ ଧାନଗଛ ମାନେ କହିଲେ ମୁଁ ବହୁତ ଜୋରରେ ଭୋକ ଲାଗୁଛି। ତ ମୁଁ ଫଟାଫଟ ଡେରି ନକରି ଫଟାଫଟ ଗଲି ସାର ଆଣିବା ପାଇଁ।
ଫଟାଫଟ ସାର ନେଇକି ଆମେ ଆସିଲୁ। ଏବେ ଫଟାଫଟ ସାର ନେଇକି ଆମେ ବିଲକୁ ଯିବା।
ତ ବର୍ତ୍ତମାନ ଏବେ ସାର ମାରା ଚାଲିଛି।
ବେଟା ହ୍ୟାଣ୍ଡେଲ ମୁଠା ଧରି।
ତ ସମୟ ସନ୍ଧ୍ୟା 6:30 ହେଲାଣି। ଆମେ ତ ଖେଳି ସାରିଲୁ। ତ ଗୋଟେ କୁନି ଛୁଆର କ୍ରିକେଟ ଖେଳ ଦେଖି ମନ ଖୁସି ହେଇଗଲା। ତ ଆଜିର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବା। ତ ପୁଣି ଦେଖା ହେବ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଆଜି ପାଇଁ ଏତିକି, ବାଏ ବାଏ।